ଦିଟା କାଇଁ ପାରୁଥିଲ କହିଲ?
ସେଇ ବାସ୍ନା ତ ଏକା ବାସ୍ନା।
ଶୀତ ଋତୁରେ କେବେ ଆମ୍ବ ହେଲାଣି?
ମା ମୋର ଲଙ୍କା ଗୁଣ୍ଡ ନେଇଯାଇଛି। ବୟସ ଆସି ହେଲାଣି ବହୁତ।
ମୁଁ ଆଉ ତୋ କଥା ଶୁଣିବିନି, ମୁଁ କିଛି ଦେଖିବିନି।
ଆଖି କହୁଛି।
ସମସ୍ତେ ନାରାଜ। ଗୋଡ଼ କହୁଛି ମୁଁ ଆଉ ଚାଲିପାରିବି। ସମସ୍ତେ ଷ୍ଟ୍ରାଇକ୍ କଲେଣି।
ଓଡ଼ିଆର ପ୍ରାଣ ହେଉଛି ପଖାଳ।
ଦେହଟା ସୁସ୍ଥ ଥିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଟ ଦେଖୁଛନ୍ତି, ପୁରା ଯେମିତି ଭରପୁର ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଘନ କୁହୁଡ଼ି ରାତିରୁ ପଡ଼ିଥିଲା, ଏବେ ଟିକେ ଟିକେ ଫାଙ୍କା ହେଲାଣି। ମୁହଁକୁ ମୁହଁ ଦିଶୁନଥିଲା। କାଲି ରାତିରେ ଖେଳ ଦେଖାହେଉଥିଲା। ବହୁ ବର୍ଷ ପରେ ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱ ବିଜେତା ହୋଇଛନ୍ତି। ସାଉଥ ଆଫ୍ରିକା ଦଳକୁ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ପରାଜିତ କରିଛନ୍ତି। ରିଚା, ଦୀପ୍ତି, ଶେଫାଳି ଯେମିତି ଖେଳକୁ ଡୋମିନେଟ୍ କରିଥିଲେ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମ ବ୍ୟାଟିଂ କରି 300 ପାଖାପାଖି ରନ୍ କରିଥିଲେ, କିନ୍ତୁ ଦକ୍ଷିଣ ଆଫ୍ରିକା ଦଳ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଶେଷ ଆଡ଼କୁ ପାର୍ଟନରସିପ୍ ତାଙ୍କର ବିଲ୍ଡ ହୋଇପାରିନଥିଲା। ସେମାନେ ଅଲ୍ ଆଉଟ୍ ମଧ୍ୟ ହୋଇଯାଇଥିଲେ। ଯାହା ହଉ, 25 ବର୍ଷ ପରେ ଭାରତୀୟ ଦଳ ବିଶ୍ୱକପ୍ ବିଜେତା ହେଲେ, ଏଇଟା ଆମ ଦେଶ ପାଇଁ ଗୌରବର କଥା। ନଦୀ ପଠାରେ ଦୂରରେ ଦେଖୁଛନ୍ତି ଜଣେ ଚାଷୀ ଭାଇ ତାଙ୍କ ବିରି ବିଲରେ କ'ଣ କରୁଛନ୍ତି। ବିରି ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ସବୁ ହେଇଗଲାଣି। ଟେଣ୍ଟେଇଆ ଚଢ଼େଇ ସକାଳୁ ସକାଳୁ ତାର ନଦୀ ଯେଉଁ ବାଲି ଦେଖାହେଉଛି, ତାରି ଭିତରେ ତାଙ୍କର ଦଳ ହୋଇ ତାଙ୍କର କ'ଣ ଗପସପ ସିଏ ସବୁ ହେଉଛନ୍ତି। ଆଉ ସକାଳୁ ଶୀତ ଟିକେ ଟିକେ ସାଙ୍ଗମାନେ ଲାଗୁଛି। ଏବେ ସକାଳୁ ଚଲା ହେଉଛି, ଗୁଳୁଗୁଳି ଆଉ ବେଶୀ ସକାଳୁ ଲାଗୁନାହିଁ। ଆଗେ ସକାଳୁ ସକାଳୁ ମଧ୍ୟ ଗୁଳୁଗୁଳି ଲାଗୁଥିଲା। ରଙ୍ଗ ଦିଆହେଉଛି, ଆମର ମିସ୍ତ୍ରୀ ଭାଇ କାର୍ତ୍ତିକେଶ୍ୱରଙ୍କର ଠାକୁରଙ୍କର ରଙ୍ଗ ଦେଉଛନ୍ତି। ମଉସା ଆମର ପାଣିପାଗ ବିଶେଷଜ୍ଞ ଗାଁ ଗଣ୍ଡାର। ମଉସା, ଆଉ କ'ଣ ଖବର? ଲଘୁଚାପ ଉପରେ ଲଘୁଚାପ ଆସୁଛି।
ଲଘୁଚାପ ଲଘୁଚାପ ଆଉଛି, ଧାନ ପ୍ରତି ବିପଦ, କୋବି ବାଇଗଣ ପ୍ରତି ବିପଦ। ଆଉ ଏମିତି ଚାଷୀ ସବୁ ହାତ ବାନ୍ଧିକି ବସୁଛନ୍ତି, ଆଉ କ'ଣ କରିବେ?
ଅନେକ ଜାଗାରେ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହେଇଗଲାଣି, କିନ୍ତୁ ଏଇଠି ହିଁ ପୁନେଇ ଦିନ ଠାରୁ ପୂଜା ପାଇବେ।
ଆଜ୍ଞା, ଓଷା ଲାଷ୍ଟ ପୂଜା ଆଉ।
ମିସ୍ତ୍ରୀ ଭାଇ, ଭଲ ସବୁ? ଆଜି କଲର ସରିଯିବ? ପ୍ରତିବର୍ଷ ଆପଣ ଏଇଠି କରନ୍ତି ନା ଆଗରୁ କୋଉଠି କରୁଥିଲେ? କେତେ ଦିନ ଲାଗିଲାଣି ମୂର୍ତ୍ତିଟି କରିବା ପାଇଁ? 8 ଦିନ ଲାଗିଲାଣି। ମାନେ ଶୁଖିବା ପାଇଁ ଟିକେ ଟାଇମ୍ ଲାଗୁଛି, ବର୍ଷା ଫର୍ଷା ଯୋଉ ହେଉଛି। ଆଉ ଦୁନୁ ବାବୁ, କୁଆଡ଼େ ବାହାରିଲଣି, ଯିବ ବୁଲାବୁଲି କରିବା ପାଇଁ? ଆକାଶ ଦୀପ ତ ଆମ ଲାଗିଛି। ଆମ୍ବ ଫଳିଛି କାନାହାର ଗଛରେ। ଦାଦା, ଆମ୍ବ ଫଳିଛି କାନାହାର ଗଛରେ, ଚାରି ଛଅଟା ଏଇ ସେଠି ହେଇଛି। ବାରମାସୀ ହେଇ ଓ ସେଠି।
ପଣସ ଦେଖିଛୁ? ପଣସ ଗଣ୍ଡା ପାଞ୍ଚଟା ହେଇଛି।
ଚାରି ପାଞ୍ଚଟା ଖଣ୍ଡେ ହେଇଛି ସେଇ ଗୋଟାଏ ପେନ୍ଥାରେ, ଦେଖିଲ? ଆଉ ଗୋଟେ ପାରରେ ଖାଇବା ଖାଇବା ସେଇଟା। ହୁଣ୍ଡା ଭାଇଙ୍କର ଲୁନା ମାଡ଼ି ଚାଲିଛି।
ଅଷ୍ଟ୍ରେଲିଆ ନେଇଯାଇଛି।
ଅଷ୍ଟ୍ରେଲିଆ ବହୁତ ଥର ବିଶ୍ୱକପ୍ ବିଜେତା ହେଇଛି।
ଖେଳ ଆରମ୍ଭ ହେଲା ଦିନ, ଖେଳ ଆରମ୍ଭ ଦିନରୁ ସେ କେବେ
କାର୍ତ୍ତିକ ମାସରେ ବର୍ତ୍ତମାନ ଆମ୍ବ ପରା ହବ। ଦାଦା, ସେପଟେ ଯୋଉ ଦିଟା ହେଇଛି, ସେପଟେ ସେଇ ଦିଟା, ହଁ, ଗୋଟାଏ ପାର ଦେଖିବା କେମିତିଆ କଣ୍ଟେ ହେଇ ହେ ପଡ଼ିଛି ରେ। ବାସ୍ନା ବଢିଆ ହଉଛି ରେ।
ଦିଟା କାଇଁ ପାରୁଥିଲ କହିଲ?
ଦିଟା ଆକୁ ବର୍ତ୍ତମାନ ଲଙ୍କା ଲୁଣ ମଡେଇକିରି ଖାଇବ। ଇଏ ଟାକୁଆ ହେଇଯିବନି ବୋଧେ? ଆଁ? ସେଇ ବାସ୍ନା ତ ଏକା ବାସ୍ନା।
ବଡ଼ ହବନି।
ଆଁ? ବଡ଼ ହବନି, ସେଦିନେ ବଡ଼ ହବ, ଯୋଉଟା ଆମର ଖରା ଦିନେ ଯୋଉ ଆମ୍ବଟା ହୁଏ, ତା ସିଜିନ, ଆମ୍ବ ସିଜିନ। ଯାହା ହଉ, ଏଦିନେ ତ ଆମକୁ ଆମ୍ବ ମିଳିଲା, ସେଇଟା ତ ବଡ଼ କଥା। ଆଉ ପଣସ ହେଇଛି।
ପଣସ ଏଡ଼େ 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 ହେଇଛି।
କଣ ଏଦିନେ ପଣସ କଣ ସେ ମଠରେ? ସତରେ?
ଆମେ ଯାଇଥିଲୁ ସେଦିନ ଇଏ କରିବା।
ନା ନା, ଇଏ ବାରମାସୀ ଆମ୍ବ ତ ଆମେ ଦେଖିଛୁ। ନେଇଯା ଆମ୍ବ କାଟିକିରି ଖାଇବା ଆଉ।
ଶୀତ ଋତୁରେ କେବେ ଆମ୍ବ ହେଲାଣି?
ଶୀତ ଋତୁରେ ଆମ୍ବ କେବେ ହେଲାଣି? ତୁ ସକାଳୁ ଆଜି ବୁଡ଼ ପକେଇ ଦେଇଛୁ। ଆଉ କାନା, ତମରି ଗଛରୁ ଆଣିଛି ଆମ୍ବ, ଆହୁରି ହେଇଛି ପାଞ୍ଚ ଛଅଟା ଖଣ୍ଡେ। ଇରେ ଦେଇ ଅଛି ଆହୁରି ତୋ ଗଛରେ।
ମୁଁ ଗୋଟେ ଗାମୁଛା ଆଣିବି, ତା ଭିତରେ ଆମ୍ବ ଉପରେ ଦେଇ ଲଙ୍କା ଲୁଣ ପକେଇଦେବି, ତୁ ବାଡ଼େଇ ବାଡ଼େଇ ଛେଚି ଛେଚି ପୁରା ବଢିଆ ଲାଗିବ।
ହଉ ଚାଲ।
ଖାଇବ।
ଆରେ ପଖାଳରେ ଖାଇବା।
ନେ, ଛେଚି ଦିଅ।
ନା, ଏଇଖିନା ତାକୁ ରଖ। ଆଜି ମୁର୍ଜ ପକେଇବନି କି?
ମୁର୍ଜ ପକା ହବ।
ପକା ହବ।
ଧଳା ମୁର୍ଜ ମାମା ପକଉନି, ଧଳା ମୁର୍ଜ।
ଧଳା ମୁର୍ଜ କରିଦେଲନି, ଚାଉଳ ଦିଟା ଚୁରି ଦେଲନି।
ଧଳା ମୁର୍ଜ ଏଇ ବା ଅଛି, ଧଳା ମୁର୍ଜ।
ଅଛି। ଲିଟିଲ ମା କୁଆଡ଼େ ଗଲା?
ହେଇ ଧଳା ମୁର୍ଜ।
ଅଛି ତ, ହଉ।
ହଁ, କେତେ ରେଜା ପଇସା ଦେଖୁନ।
ହଁ, ରେଜା।
ଏଇଆ ସବୁ ଠାକୁରଙ୍କ ପାଟିରେ ଦିଆ ଦିଏ। 20, ଇଏ 10, 30, 40, 50, 50, 10, 60।
ଏତେ ରେଜା ପଇସା କୋଉଠି ପାଇଲ? ଏବେ ତ ରେଜା ପଇସା ମିଳୁନି।
6ରେ 5, 6ରେ 5, 6ରେ 5 10, ନାଇଁ, 6ରେ 5 କରନା ରୁଟିଟା 60, 60 10 70, 70।
ଧନ, ତୁ କେତେ ପଇସା ରଖିଛୁ, ସିଏ କେତେ ପଇସା ରଖିଛି ନା ଦି ଜଣ?
ଆମେ ମିଶେଇନା ରଖିଛୁ।
ମିଶେଇକି ରଖିଛ?
80।
ସେ କୋଉ ମସିହା ପଇସା କିଏ କହିଦବ ସବୁ?
ଏଇଟା ହଉଛି ଆଗ କାଳ ମସିହା ପଇସା।
ଆଗ କାଳ ମସିହା ମାନେ ଆଗ କାଳର ଗୋଟେ ମସିହା କ'ଣ ଅଛି?
ଏଇଟା ହଉଛି ଆଗ କାଳ ମଶାଣି ନା କଣ? ଏଇଟା 2003 ମସିହା।
2003 ମସିହା। କେତେ ଟଙ୍କା ସିଏ?
2 ଟଙ୍କା।
2 ଟଙ୍କା।
ଆଉ ଏଇଟା ବି ଗୋଟେ କୋଉଠି ଗୋଟେ ଅଲଗା ଅଛି।
କେତେ ରେଜା ପଇସା ସବୁ ପିଲାମାନେ କଲେକ୍ସନ କରି ରଖ।
ଇଏ କେତେ ଟଙ୍କା ହେଇଛି? ଏ ପୁଣି ଭୁଲିଗଲି, କାହିଁ ଗପୁଥିଲି।
ତମେ ସବୁ କୁମ୍ପିରେ ପକେଇଥିଲ ନା କୋଉଥିରେ ରଖିଥିଲ?
ଆମେ ସବୁ ଗୋଟେ ପର୍ସରେ, ଏଇ ବଡ ପର୍ସରେ।
ବଡ଼ ପର୍ସ, ସେ ପର୍ସଟା କାହାର? ମା ପୁଅର।
ପୁଅର।
ପୁଅ ବି ଗୋଟେ ପର୍ସ ରଖିଲାଣି।
ପୁରା ଓଜନ ଓଜନ ଲାଗୁଛି। ଧରନି ଟିକେ।
ଯାଅ, ତାଙ୍କ ଜେଜ ଘରେ 15 ଟଙ୍କା ଦେଇ ଆସିବ, କହିବ ବାପା ଦେଲା, ଯା।
ଧର ଟିକେ, କେତେ ଓଜନ ଲାଗୁଛି।
ହଁ, ବଢ଼ିଆ ଓଜନ ଲାଗୁଛି।
15 ଟଙ୍କା ଭାଗରେ।
15 ଟଙ୍କା ବାହାଘର ଦେଇ ଆସିବ, ଏଙ୍କଡ଼ା ଯୋଗୁଁ ଦେଇ ଆସିବ, ହେଲା। ହଁ, କହିବ ମଠୁ ଯୋଉ କଦଳୀ ଆଣିଥିଲ ଆଉ 70 ଟଙ୍କା ଦେଇଥିଲ, 15 ଟଙ୍କା ନିଅ, ଯା। ହଁ।
ଏକଡ଼ା।
ହଁ ବୋଉ, ଆମ୍ବଟା କାଟେ ଟିକେ, ଲୁଣ ନଗେଇ ଖାଇବା। ଏ ଆମେରିକାରୁ ଆସିଛି।
ହଁ, ଆମେରିକାରୁ।
ଆଉ
ସତରେ ବା ଆମେରିକାରେ?
ହଁ ବା, ଏଇଠି କାହା ଗଛରେ?
ନାଇଁ, ଆମେରିକାରୁ ଆସିଛି।
ହଁ, ବାଇଗଣ ଗଛରେ ହେଇଥିବ।
ହେଇ ଜାଣିଦେଲା ରେ।
ଭାଇ।
ବାଇଗଣ ଗଛରେ ହେଇଥିବ। ହଁ, ଅଷାଢ଼ ଆମ୍ବ। ହଁ।
ଚଉରା ପାଖରେ ହେଇଛି।
ଚଉରା ପାଖରେ ସେ ଗଛରେ ଖରା ଦିନ ହଉନି କି? ହଁ, ଏଇଟା ଅଷାଢ଼।
ଦେ, କାଟ କାଟ କାଟ। ଲଙ୍କା ଗୁଣ୍ଡ ଅଛି?
ଘରୋଇ ଲଙ୍କା ଗୁଣ୍ଡ।
ଘରୋଇ ଲଙ୍କା ଗୁଣ୍ଡ ଅଛି। ବହୁତ ଟାକୁଆ ହେଇଛି ନା, ଦେଖିଲୁ?
ହେଇଯାଇଥିବ ନା ଟାକୁଆ।
କି ଛୁଙ୍କ ହଉଛି ଆମର, କାଶିଲେନି ସବୁ।
ଟାକୁଆ ନାହିଁ।
କ'ଣ କୋଇଲି ହେଇଛି ନା?
ଟାକୁଆ ହେଇନି।
ହଁ, ଜୁବୁଲି ଖାଇବ ଆମ୍ବ?
ଧୋଇଲୁ, କୋଇଲି ବାହାର କରୁ।
କୋଇଲି ବାହାର କରିଦେ।
ସେଇଠି ଖାଇବ ନା ଚୋପା ଛଡ଼ା?
ନା ବା, ଚୋପା ଥାଉ।
ଦେଲୁ ମତେ ଗୋଟେ। ମତେ ଗୋଟେ ଦେ, ଦେ। ଆହୁରି ଛେନା ଛେନା କର, ଆହୁରି ଖଣ୍ଡେ ଖଣ୍ଡେ। ମୋ ଦାନ୍ତ ଖଟା ହେଇଗଲାଣି।
ଦାନ୍ତ ଖଟା ହେଇଗଲାଣି, ବେଶୀ ଆମ୍ବିଳା କି? ଆଉ ଲୁଣ ଲଗେଇ ଖା।
ଖାଅ, ଛେଚି ଦବା।
ହଁ।
ଖଟା ନୁହଁ, କମ ଖଟା।
ବଡ଼ା ପାକୁ।
ବଡ଼ ନିଅ।
ଆମ୍ବ ଖାଇବନି?
ଆମ୍ବ, ଆମ୍ବ।
ସେ କ'ଣ?
ଆମ୍ବ।
ଏ ଆମ୍ବ କୋଉଠି?
ଏଇ ବାନ୍ଧ ହେଇଗଲା
12 ମାସିଆ ଆମ୍ବ।
ଆଷାଢ଼ ମାସିଆ ଆମ୍ବ।
ଖଟା ଟିକେ ଅଧିକ ଅଛି ନା? ଆକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା?
ନା।
ବଢ଼ିଆ।
ମୋ ଦାନ୍ତ ଖଟା ହେଇଗଲାଣି।
ଦାନ୍ତ ଖଟା।
କଳ ଦାନ୍ତ।
ଘରେ ଘରେ ସାଙ୍ଗମାନେ ଅରୁଆ ଚାଲିଛି। ମୋ ଦେହରେ ବି ସବୁଦିନ ଯାଉନି। ମଠରେ ଅରୁଆ, ଘରେ ଅରୁଆ, ଆମର ସେପଟରେ ଠାକୁରାଣୀଙ୍କ ପାଖରେ ଅରୁଆ। ମୁଁ ଦିନେ ଛାଡ଼ି ଦିନେ ଅରୁଆ ଖାଉଛି। ଏଇଖିଣା ଟିକେ ଆଳୁ ଭର୍ତ୍ତା ହେବ। ମାମାଙ୍କୁ କହିଲି, ମୁଁ କହିଲି ଆଜି ଟିକେ ପଖାଳ କରିବ ଭଲ କିନି। ଇଏ ବଢ଼ି ଭଜା ହେଇଯାଇଛି ସାଙ୍ଗମାନେ, ଏବେ ବାଦାମ ଦୁଇଟା ଭଜା ହେବ। ମାନେ କହନ୍ତିନି 5 ମିନିଟ୍ରେ ପଖାଳ ଗୋଟେ ଅଛି। 5 ମିନିଟ୍ରେ ପଖାଳ ଅର୍ଥାତ ଆଳୁଟା ସିଝେଇ ଦେଇ ରଖିଦେବ, ଇଏ 5-10 ମିନିଟ୍ ଭିତରେ ସବୁ ହେଇଯିବ। ପିଲାମାନେ ବାହାରିଲଣି? ହଉ ଯାଅ, ଖାଇସାରିଲଣି?
ସିଏ ଅରୁଆ ଡାଲମା ଆଜି ପେଟେ ଖାଇ ଦେଇଛନ୍ତି।
ଆଳୁ ସବୁ ଛଡ଼େଇ ଦେବି ନା ରଖିବ?
ଛଡ଼େଇ ଦିଅ।
ସବୁ ଛଡ଼େଇ ଦେବି। ସେତିକି ଭାଜ, ସେତିକି ଭାଜ। ପିଆଜ ପକେଇ ଭାଜିଲେ ବି ସେ ଆହୁରି ବଢ଼ିଆ ଲାଗେ ନା? ଜିରା ଦୁଇଟା ପକେଇ ଦେଇକି 2 ମିନିଟ୍ ବଡ଼ି ଭାଜିବାକୁ, 2 ମିନିଟ୍ ବାଦାମ ଭାଜିବାକୁ।
ଖାଲି ଡଙ୍ଗା ତିଆରି କରିବେନି?
ହଁ, ଲଙ୍କା କାଲି କରିବା ଆଉ। ତାପରେ ଶୁଖିଲା ଲଙ୍କା ଟିକେ ପକାଅ। ଧନ, ଖାଇବ କି ତମେ?
ହଁ, ଆମେ ଖାଇସାରିଛୁ।
ଇଏ ଗୋଟେ ସ୍ପେଶାଲ 5 ମିନିଟିଆ ପଖାଳ ହେଉଛି। ସିମ୍ପଲ୍ ପଖାଳ ସାଙ୍ଗମାନେ, ପୁରା ସିମ୍ପଲ୍ ତିଆରି। ଆ ଦେହରେ କ'ଣ ଅଛି ବେଶୀ ଝମିଲା ଅଛି ନା ବହୁତ ସମୟ ଲାଗିବ? ଆଳୁ ଭର୍ତ୍ତାଟା ଆଳୁ ସିଝେଇ ଦେଲ, ସାଙ୍ଗେ ସାଙ୍ଗେ କରିଦେଲ, ବାଦାମଟା ଭାଜିଦେଲ, ବଡ଼ିଟା ଭାଜିଦେଲ। ଇଏ ଛୁଆଙ୍କ ପାଇଁ କ'ଣ ଟିଫିନ୍ ମାମା କରିଥିଲା, ଆଉ ସେ ଆଳୁ ନେଇକିରି ଗଲେ।
ଆଳୁ ଭଜା, ଚକୁଳି ପିଠା।
ଆଳୁ ଭଜା, ଚକୁଳି ପିଠା, ଆଉ ଇଏ କାକୁଡ଼ି ଆଉ ଓଉ ଖଟା ତ ହେଇଛି। ଆଉ ପ୍ରଥମେ ବାଦାମର ଟେଷ୍ଟ କରିବା।
ବାଦାମ ଭଜା କଥାରୁ ମୋର ମନେ ପଡ଼ୁଛି, ପିଲାବେଳେ ମାମୁଁ ଘରୁ ବହୁତ ବାଦାମ ଆମର ଆସୁଥିଲା। ମାମୁଁ ଘର ବାଦାମ ଚାଷ କରନ୍ତି, ଆଳୁ ଚାଷ ମଧ୍ୟ କରନ୍ତି। ଏବେ ମାମୁଁଙ୍କ ଦେହ ଖରାପ ରହୁଛି, ଆଉ ଚାଷବାସ ମାମୁଁ ବାଦାମ କିମ୍ବା ଆଳୁ କରୁନାହାନ୍ତି। ସକାଳେ ଯେତେବେଳେ ସ୍କୁଲ ଟାଇମ୍ ହୋଇଯାଏ, ମୋ ବୋଉ କ'ଣ କରେ, ତାର ବିଭିନ୍ନ ପ୍ରକାର କାମ, ଗୋରୁ ଗାଈ ଠାରୁ ଆରମ୍ଭ କରି ବିଭିନ୍ନ କାମ ଥିବ। କିଛି ନଥିଲେ ସେ ପଖାଳ ଭାତ ଇଏକୁ ଆମକୁ ବାଦାମ ଭାଜି ଦେଇଥିବ କିମ୍ବା ଆଳୁ ଗୋଟା ସିଝେଇ ଚକଟି ଦେଇଥିବ। ପୁଣି ଖରାବେଳେ 1ଟା ବେଳେ ଆମେ ଆସୁ। ଆମର ରିସେସ୍ ଟାଇମ୍ ହୁଏ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, 1ଟାରୁ 2ଟା। ଚାଲି ଚାଲି ଆସିବୁ ଆମ ସ୍କୁଲ ପାଖରୁ, ଲାଗେ 10 ମିନିଟ୍। ପୁଣି ଚାଲି ଚାଲି ଯିବୁ 10 ମିନିଟ୍, ଖାଇବା ଟାଇମ୍। ତେଣୁ ବାଦାମ ଭଜାଟା ପ୍ରାୟତଃ ଛୋଟବେଳେ ଅନେକ ସମୟରେ ହୁଏ।
ସେତେବେଳେ ତ ଗ୍ୟାସ୍ ନଥିଲା, ସେଇ ଚୁଲି ଲଗେଇକିନା।
ଚୁଲିରେ ହବ।
ଏବେ କ'ଣ ଗ୍ୟାସ୍ ହେଲାଣି, ଚୁଲିରେ ରୋଷେଇ ହେଲେ ଗ୍ୟାସ୍ରେ ଫଟାଫଟ କରିଦେଉଛନ୍ତି।
ଆଉ ପିଆଜ ପକେଇ ଭାଜିବ, ଆଗେ ବାଦାମ ତେଲଟା ଟିକେ ପକେଇଦେବ, ବାଦାମ ପକେଇଦେବ, ତାପରେ ପିଆଜ ପକେଇଦେବ। ନହେଲେ ଆଗେ ପିଆଜ ପକେଇ ଯଦି ବାଦାମ ଭାଜିବ, ବା କହନ୍ତିନି ବାଦାମ ପାଖକୁ ନିଆଁ ଯିବ। ଇଏ ହେଉଛି ଗୋଟେ ଆଇଟମ୍ ଯେଉଁଟାକି ଆଳୁ ଭର୍ତ୍ତା। ଆ ସହିତ ଆପଣ ବଢ଼ିକୁ ମିଶେଇ ଖାଇଲେ ବି ସିଏ ଭଲ ଲାଗିବ, ତା ସହିତ ବାଦାମକୁ ବି ମିଶେଇ ଖାଇଲେ ବି ସିଏ ଭଲ ଲାଗିବ। ଖିଆପିଆ ସରିଲା, ଟିକେ କାମ ଅଛି ଅଫିସରେ, କରିକିରି ମୁଁ ଟିକେ ଦୂର ଜାଗାକୁ ଯିବି। ସନ୍ଧ୍ୟାବେଳେ ଆପଣଙ୍କ ସହିତ ପୁଣି ଭେଟ ହେବ ବ୍ଲଗ୍ରେ। ବୟସର ଅପରାହ୍ନରେ ଆମେ ସମସ୍ତେ ଯେମିତି ପହଞ୍ଚିଗଲେଣି। ଧୀରେ ଧୀରେ ଯେତେ ବୟସ ବଢ଼ିବ, ରୂପ ଯୌବନ ଧୀରେ ଧୀରେ ଚାଲିଯିବ, ଗୋଡ଼ ହାତ ସମସ୍ତ ଯେମିତି ଅଚଳ ହେବାକୁ ଧୀରେ ଧୀରେ ବସିବ। ସେ ଗର୍ବ ଅହଙ୍କାର ଆଉ ନଥିବ, ସେ ବଳ ମଧ୍ୟ ଆପଣଙ୍କ ପାଖରେ ଆଉ ନଥିବ କି ସେ ସାମର୍ଥ୍ୟ ଆପଣଙ୍କ ପାଖରେ ନଥିବ। ପୂଜା ପାର୍ବଣର ହାଟ ପୁରା ସାଙ୍ଗମାନେ ଜମୁଛି। ବଢ଼ିଆ ପରିବା ସବୁ ଆସୁଛି, ବାହାରୁ ସବୁ ପରିବା ଆସୁଛି। ଆମର ଏଠିକା ଲୋକାଲ ପରିବା ସବୁ ରହିଛି। କଳା କଳା ବାଇଗଣ ଗୁଡ଼ିକ ରହିଛି। ବାଇଗଣ ଆଜି 40, କୋବି 40, ଟମାଟୋ 40, ଏମିତି ସବୁ 40, 30, 50, 60 ସବୁ ପରିବା ରେଟ୍ ରହୁଛି। ଆଉ ଠାକୁର ପ୍ରାୟତଃ କରିଲପାଟଣାରେ ଅନେକ ଜାଗାରେ ପ୍ରତିବର୍ଷ ହୁଅନ୍ତି। ଏଇ ଆମର କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱର ପୂଜା ପାଆନ୍ତି। ବହୁତ ମେଢ଼ ହୁଏ ଧୁମଧାମରେ। ଆମ ଏପଟ ଅଞ୍ଚଳରେ କାର୍ତ୍ତିକେଶ୍ୱର ପୂଜା ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହାଟ ଦେଖୁଛନ୍ତି, ପୁରା ଯେମିତି ଭରପୁର ରହିଛି। ବାଇଗଣ 40 ବିକ୍ରି ହେଉଛି, ବିନ୍ସ ଆଣିଛି, ଆମର ପୋଟଳ ଆଣିଛି, ଏମିତି ସବୁ ପନିପରିବା। ଗୟାଇ ଏପଟରେ ତାଙ୍କର ବେପାର। ଗୟାଇ, କାକୁଡ଼ି କେତେ? 30 ଟଙ୍କା, 20 ଟଙ୍କା। କଲରା ନେଇଯାଇଛି ବା। କଦଳୀ ବାଡ଼ିରେ କାନ୍ଦି ଗୋଟେ କଟା ହେଇଥିଲା, ଖିଆ ହେଉଛି। ଆଉ ତମେ ଆର ହାଟ ପାଳି ଆସିନଥିଲ ବୋଧେ? ଆସିଥିଲ? ହଉ ହଉ। ଗୋଟେ ବଡ଼ ଲାଉ ଆଣିଛ, ଇଏ ବୋଧେ 2 କିଲିଆ କି 3 କିଲିଆ ହବ। ଇଏ କେତେ ଲେଖା ଲାଉ? ଗୋଟାକ 30। ଆଜି ସବୁ ହାଉଳି ହେଉଛି ହାଟ। ସାରୁ, କଦଳୀ, କଖାରୁ। କଖାରୁ ଆର 30 ଟଙ୍କା ଲେଖା, ଆଉ ଗୋଟା ନେଲେ 20। ଏ ଗହଳି ଭିତରେ ହାଟ କରିବା ପାଇଁ ଭଲ ଲାଗେ। କୟାଇ ଚାଲ, କୟାଇ ଚାଲ। କଖାରୁ କେତେ ଆଣିଲ କିଲେ?
ନା, 1300।
1300 ଗୋଟାଏ ଗୋଟାଏ ହେଇଗଲା। ଆଉ ଛୋଟ କଖାରୁ। ଆଉ ଏପଟରେ ବି କାର୍ତ୍ତିକେଶ୍ୱର ପୂଜା ହେଉଛନ୍ତି। ଏଠି ମଧ୍ୟ ଠାକୁର ହେଇଛନ୍ତି। I love ବଟ ମେଢ଼। ବହୁତ ପୁରୁଣା ମେକାନିକ, ଟିଭି, ରେଡ଼ିଓ। ଆମର ଭୂତ ଜେଜେଙ୍କର ସେ ଯେଉଁ ରେଡ଼ିଓଟି କ'ଣ ସେଣ୍ଟର ଧରୁନି, ତାକୁ ଆଣିଛି ସଜାଡ଼ିବାକୁ। ମଉସା, ଟିକେ ଆମ କାମ କରିଦିଅ।
ଦଉଛି ଆଜ୍ଞା।
ଦିଅ, ଟିକେ କରିଦିଅ।
ଆଜି ହାଟ ବାରିଟା ତ, ତେଣୁ ଟିକେ ଅଧିକା ଭିଡ଼, କରିଦଉଛି।
ଆଉ ବୁଢ଼ାର ରେଡ଼ିଓ ବାଜୁନି, ମୁଁ ଦିଥର ଆଜି ଫେରିକିରି ଗଲିଣି।
ହଉ।
ନା।
ହଁ।
ନୂଆ ଟର୍ଚ ନାହିଁ ତ ଭାଇ?
ନୂଆ ଏଇ ବ୍ୟାଟେରୀ ବାଲା ଟର୍ଚ ନବ? ବ୍ୟାଟେରୀ, ଏଇ ଯୋଉ ପେନସିଲ ବ୍ୟାଟେରୀ ପଡୁଛି, ସେଇ ଟର୍ଚ ନବ?
5 ଦିନ ହେଲାଣି ଜେଜର ମୁଣ୍ଡ ଖରାପ, ରେଡ଼ିଓ ବାଜୁନି। ଆମ ଯୋଉ ମଠ ନନା କ'ଣ ମୋଡ଼ି ମାଡ଼ି ଦେଇଛନ୍ତି, ସେ ସେଣ୍ଟର ଲାଗୁନି। ସେ ଯୋଉ ତାର ଫାର ଖସି ଯାଇଛି କ'ଣ ଟିକେ ଦେଖିଦିଅନ୍ତୁ। ମୁଁ ଆର ପାଳି ଆସିଥିଲି, ଆପଣଙ୍କୁ ପାଇଲିନି। ଆଉ ଭଲ ସବୁ?
ହଁ, ସବୁ ଭଲ ଅଛି।
ସବୁ ଭଲ। ସ୍ୱାସ୍ଥ୍ୟ ଠିକ ଅଛି ତ ନନା?
ସ୍ୱାସ୍ଥ୍ୟ ଆଉ ଭଲ କୋଉଠି ରହିବ? 75 ହେଲା, ଆଉ ସ୍ୱାସ୍ଥ୍ୟ କୋଉଠି ଭଲ ରହିବ?
ଯାହା ଆପଣଙ୍କର ତ ଗୋଟାଏ ଦୋକାନ, ଏ ଦୋକାନ ତ ସବୁ ବନ୍ଦ ହେଇଗଲାଣି, ଆଉ କିଏ ସଜାଡୁଛନ୍ତି ଏଇନା ସବୁ ତ?
କିଏ ସଜାଡ଼ିବ?
ୟୁଜ୍ ଆଣ୍ଡ ଥ୍ରୋ ସବୁ, ଆଉ ଚିପ୍ ଆଉ।
ସବୁ ତ ୟୁଜ୍ ଆଣ୍ଡ ଥ୍ରୋ ହେଲା। ଆକୁ ସଜାଡ଼ିବା ଯାହା ଅଧିକା ପଇସା ଖର୍ଚ୍ଚ ଆଦେହରେ। ଆଉ ଧର ଗୋଟା ଜିନିଷ ତ 100 ଟଙ୍କା ଦାମ ହବ, ଖର୍ଚ୍ଚ କଲା ସଜାଡ଼ିଲା ବେଳକୁ 50 ଟଙ୍କା। ଆଉ 10-50 ଟଙ୍କା କିଏ କାହିଁ ସଜାଡ଼ିବ? ଏଟା ଫୋପାଡ଼ି ଦବ, ଗୋଟା ନୂଆ କିଣିବ।
ବସିବା ଅପେକ୍ଷା କାଶିବା ଭଲ। ଆପଣଙ୍କର କର୍ମ ଚାଲିଛି। ଆଉ ଏଇ ଯୋଉ କାମଟା କରୁନାହାନ୍ତି, ଇଏ ମୁଁ ପିଲାବେଳେ ଏମିତି ଗୋଟେ ବଲ୍, ଏଇ ବଲ୍ ଆଣିକିରି ଏମିତି ବ୍ୟାଟେରୀ ଆଣି ସବୁ ଜଳାଏ, ମ୍ୟାଜିକ୍ ଦେଖାଏ ଛୋଟ ଛୋଟ ପିଲାଙ୍କୁ ମୋ ଠାରୁ, ଏଇ ଦେଖ ଜଳୁଛି କେମିତି। ଆମ ମଜା ଲାଗୁଥିଲା ସେତେବେଳେ।
ଇଲେକ୍ଟ୍ରୋନିକ୍ସ କାମ ତାର ଗୋଟେ ଚାର୍ମ ଅଲଗା ଅଛି।
ଚାର୍ମ ଅଲଗା।
ଗୋଟେ କାମ ତମେ କରୁଥିବ, ଟିକେ ଧର ପିଟମିଟିଆ କାମ ହେଇଥିବ, ଯଦି ତମେ ଲାଗିପାଗି ତାକୁ କରିଦେଲ, ତାହେଲେ ସେ ପଇସା ଯେତିକି ମିଳୁ, କିନ୍ତୁ ତମର ମେଣ୍ଟାଲି ସାଟିସ୍ଫାକ୍ସନ ଗୋଟେ ଚାଲି ଆସିବ।
ଖୁସି ଲାଗିବ ଗୋଟେ କାମଟା ହେଇସାରିଲା ପରେ। ଆଉ ଏବେ ତ ଯୋଉ ମୋବାଇଲ ଠାରୁ ଆରମ୍ଭ କରି ଟିଭି ସବୁ, ମାନେ ଜିନିଷ ଯୋଉଟା ଖରାପ ହେଲା ସେଟା କାଢି ଦିଅ, ନୂଆ ପକେଇ ଦିଅ।
ଏବେ ତ ଆଉ କିଛି କରିବାର ନୂଆ ପକେଇ ଦିଅ।
ହଁ, ଆଉ ସର୍ଭିସ ସେଣ୍ଟର ବାଲା କ'ଣ ସେଇଆ କରୁଛନ୍ତି ବା। ଆପଣଙ୍କର ଯଦି ଡିସପ୍ଲେ ଖରାପ ହେଲା ଟିଭିର, ଟିଭି ଯେତିକି କିଣା ହେଇଥିବ ତା ଅଧା ରେଟ୍।
ତା ଅଧାରେ।
ମୋବାଇଲ ଯଦି 60,000 କିଣିଛ, ଡିସପ୍ଲେ ପଡ଼ୁଛି ସେଟା ହିଁ 8,000, 7,000, 10,000। ସେ ଆଉ ରିପେୟାର ହଉନି, ସେ ପାର୍ଟ ବାହାର କରିଦେଇ ନୂଆ ପକେଇ ଦିଅ।
ନୂଆ, ସେ ତ ସେଇଆ ହେଇଛି ଜିନିଷ, ଆଉ ତାକୁ ଆଉ ସଜାଡ଼ିବାରେ କିଛି ନାହିଁ ଆଉ।
କିନ୍ତୁ ଆଗକାଳିଆ ଯୋଉ ଫିଲିପ୍ସ ରେଡ଼ିଓ ଆମ ବାପାଙ୍କର ଗୋଟେ ଥିଲା, ଏବେ ବି ଅଛି।
ଜିନିଷ କ'ଣ ଅଛି ଆଉ? Tape recorder, deck, CD, VCD ସେତେବେଳେ ଯୋଉ ଥିଲା।
ନା, ଆମ ଘରେ ଗୋଟେ ବିପିଏଲ୍ ଟିଭି ଅଛି, 2007 ମସିହାରେ କିଣା ହେଇଥିଲା। ସିଏ ଏପର୍ଯ୍ୟନ୍ତ ବି ଖରାପ ହେଇନି, ଚାଲିଛି।
ଚାଲିଥିବ।
ଚାଲିଛି ବା, ସେ ଢାବଲ ଟିଭି। ଆଉ କଲର ମସ୍ତ। ଏପଟରେ ନନାଙ୍କର ଫ୍ୟାନ୍ ଚାଲିଛି, କିନ୍ତୁ ତା ଆଗରେ ସେ ଯୋଉ କଭର ନାହିଁ। ମଉସା, ହେଇଗଲା?
ହଁ, ପାଇଏ ସରିଗଲା ଆଉ।
ସରିଗଲା। ମୁଁ ଏତେ ଥର ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ଭଲ ନାଁଟା କ'ଣ ଜାଣିପାରିଲିନି, କ'ଣ ଡାକନ୍ତି?
ମତେ ଅରୁଣ ବୋଲିକିରି କହନ୍ତି।
ଅରୁଣ।
ଅରୁଣ ପ୍ରସାଦ ଷଡ଼ଙ୍ଗୀ।
ଆଚ୍ଛା, ବାପା କ'ଣ ଡାକନ୍ତି? ବାପା ତ ବହୁ ଦିନ ହେଲା ଚାଲିଗଲେଣି।
ବାପା ଗଲେଣି।
ବାପା କ'ଣ ଡାକନ୍ତି?
ପ୍ରାୟ ଗାଁରୁ ଅଧିକାଂଶ ଲୋକ ମତେ ବାବୁଲି ବାବୁଲି ବୋଲି ଡାକନ୍ତି।
ବାବୁଲି ଆଉ।
ହଁ।
ହଉ, ଯାହା ହଉ, ମଉସାଙ୍କ ସହିତ କଥାବାର୍ତ୍ତା ଚାଲିଛି ରେଡ଼ିଓ ସଜଡ଼ା ଭିତରେ। ମଉସା, ଖାଇବାକୁ କ'ଣ ଭଲ ଲାଗେ ଆପଣଙ୍କୁ, ସବୁଠାରୁ ଭଲ ଜିନିଷ?
ସବୁଠୁ ଭଲ ଜିନିଷ ମୋର ହେଉଛି ମିଠା।
ମିଠା।
ଆଉ ମୁଁ ଇଏ ମିଠା ଖାଇ ଖାଇକିରି ଏବେ ଆଉ ମାନେ ଦାନ୍ତ ଯାକ ମୋର ସବୁ ଓପାଡ଼ିବାକୁ ବସିଲି। ଛଅଟା ଦାନ୍ତ ଓପାଡ଼ି ସାରିଲିଣି।
ଡାଇବେଟିସ୍ ନାହିଁ ତ?
ଡାଇବେଟିସ୍ ନାହିଁ। ମୁଁ ଦୋକାନରେ ବସିଲେ ସେ ପିଆଜି ଫିଆଜି, ବରା ଫରା ଆକୁ ସବୁ ଖାଇବାକୁ ଭଲ ପାଏ ନା ମତେ। ମୁଁ କେବଳ ମିଠା, ମୋ ପିଲା ଦିନରୁ। ମିଠା ଯେତେବେଳେ 25 ପଇସା ଲେଖା ବିକ୍ରି ହେଉଥିଲା ଗୋଟାକ, ଆଜି ଯିଏ 10 ଟଙ୍କିଆ ମିଠା, ସେତେବେଳେ 25 ପଇସା ଲେଖା ଥିଲା। ସେତେବେଳେ ମୁଁ ସେ ଦଶହରା ଫସରା ପିଲା ଛୋଟ ଛୁଆ ହେଇଥିବୁ ଯେତେବେଳେ ଯାଇଥିବୁ, ହୁଡ଼ା ସାହିରେ ଦେବୀ ଦେଖିବାକୁ ଯାଇଥିବୁ କି ବିଲୁଆପଡ଼ା ଦେବୀ ସେତେବେଳେ ହେଉନଥିଲା ବୋଧେ ଫାଷ୍ଟ, ଯାଇଥିବୁ ସେଠି ସବୁ ସେଇ ମିଠା ମୁଁ ଖାଲି ଖାଏ। ଏବେ ବି ସେଇ ଦୋକାନରେ ବସିଲେ ମୁଁ ମିଠା ଖାଏ।
ସେବେକା ମିଠାର କ୍ୱାଲିଟି ଭଲ ଥିଲା, ମାନେ ପିଓର ଛେନା ଆସୁଥିଲା। ଏବେ ଯୋଉ ଛେନା ଆସୁଛି ପାଉଡର ଛେନା।
ଏବେ ତ ଛେନା ନାହିଁ। ହଁ, ପାଉଡର ଛେନା। ଏବେ ତ ଦହି ଛେନା ଗୋଟା ଆସୁଛି, ଆମର ସେଇଠି ଜଣେ କରୁଛି ଦହି ଛେନା, ସେ ଛେନା ଦାନ୍ତରେ ଛେଣ୍ଡୁନି। ହଁ, କିନ୍ତୁ ତାର ସବୁ ବାହାରକୁ ସପ୍ଲାଏ ହେଉଛି ଫେର ସେ ଛେନା। ହଁ, କିନ୍ତୁ ଦାନ୍ତରେ ବି ଛେଣ୍ଡୁନି। ତେଣୁ ସବୁ ତ ଆଜିକାଲି ଭେଜାଲ ହେଲା ଆଉ।
ଭେଜାଲ ନହେଲେ ଲୋକ ଖାଇବେ କ'ଣ? ମଉସା କହୁଛନ୍ତି ଲୋକ ସଂଖ୍ୟା ବଢି ଯାଇଛି।
ବାସ୍, ଲୋକ ସଂଖ୍ୟା ଯେତେବେଳେ ବଢିଗଲା, ଉତ୍ପାଦନ ସେ ଅନୁଯାୟୀ କରିବାକୁ ପଡୁଛି।
କିନ୍ତୁ ଉତ୍ପାଦନ ସେ ଅନୁସାରେ ନାହିଁ।
ଧାନ ହଉଥିଲା, ମାନେ ଗଉଣି ଦିଗଉଣି ଗୁଣ୍ଠରେ ହଉଥିଲା କି ନ ହଉଥିଲା, ଲୋକ ଯାଉ ପେଜ କରିକିରି ଖାଉଥିଲେ, ଉପାସ ରହୁଥିଲେ। ଏବେ ଆଉ କେହି ଉପାସ ଅଛନ୍ତି? କିନ୍ତୁ ଖାଦ୍ୟ ବିଷାକ୍ତ ଖାଦ୍ୟ ଖାଉଛନ୍ତି। ବିଷାକ୍ତ ଖାଦ୍ୟ ହେଲେ ବି ପେଟଟା ତ ପୁରୁଛି ନା, ସେଥିପାଇଁ ବିଷାକ୍ତ ହେଉଛି। ଔଷଧ ସାର ନଦେଲେ ହବ କେମିତି? ନହେଲେ ତ ଲୋକ ତା ହାତ ନ କଲେ ଲୋକ ତ ପୋକମାଛି ଭଳିଆ ଖାଇବାକୁ ପାଇବେନି, ପୋକମାଛି ଭଳିଆ ମରିଯିବେ ସବୁ।
ଆଜ୍ଞା, ହଉ, ବଢ଼ିଆ କଥା ମଉସା କହିଲେ। କାର୍ଯ୍ୟକ୍ରମ ଟିକେ ଲଗେଇ ଦିଅନ୍ତୁ, କ'ଣ କଟକରେ ଚାଲିଛି ଏଇଖିଣା?
ପକା ପପିତା ପିଲା ପିଲା। ଏବେ ଯିବା ପରବର୍ତ୍ତୀ ଟଙ୍ଗ ଟ୍ୱିଷ୍ଟରକୁ। ଧ୍ୟାନ ଦେଇ ଶୁଣନ୍ତୁ। ଧାରରୁ ଧର, ଧାରୁଆ ଧାର, ଧାରୁଆ ଧାର, ଧାରରୁ ଧର।
ଧାରରୁ ଧର, ଧାରୁଆ ଧାର, ଧାରୁଆ ଧାର, ଧାରରୁ ଧର, ଧାରରୁ ଧର, ଧାରୁଆ ଧାର, ଧାରୁଆ ଧାର, ଧାରରୁ ଧର।
ମୁଁ ଆଉ ତୋ କଥା ଶୁଣିବିନି, ମୁଁ କିଛି ଦେଖିବିନି।
ଆଖି କହୁଛି।
ମୁଁ ଆଉ କିଛି ତୋ କଥା ଆଉ କିଛି ତୁ ଯାହା କହୁଛୁ ଦେଖିବା ପାଇଁ ମୁଁ ଆଉ କିଛି ଦେଖିବିନି, ମୋର ମୁଁ ନୀରବରେ ଶୋଇବି। ପାଟି କହିଲାଣି ମୁଁ ଆଉ କିଛି, ଦାନ୍ତ ତା ଭିତରେ ଯିଏ ଅଛି ପାଟି ଭିତରେ, ସେ କହୁଛି ମୁଁ ଆଉ ରହିବିନି ତୋ ପାଖରେ, ମୁଁ ହୁଗୁଳି ବାହାରେ ଚାଲିଯିବି, ଆଉ କିଛି ଚୋବା ଚୋବି ଏତେ ତ କରିପାରିବିନି। ହଁ।
ମନ କ'ଣ କହୁଛି?
ମନ ତ କହୁଛି ସମସ୍ତଙ୍କୁ ରଖିବାକୁ, କିନ୍ତୁ କାହିଁ ସମସ୍ତେ ନାରାଜ। ଗୋଡ଼ କହୁଛି ମୁଁ ଆଉ ଚାଲିପାରିବିନି, ଆଣ୍ଠୁ ଗଣ୍ଠି ଧରିବ ଧରିଲାଣି, ଆଉ ଚାଲିବି ହଉନି।
ମାନେ ସବୁ ଅଙ୍ଗ ସବୁ ଅଚଳ ହେଇଗଲେଣି।
ଅଚଳ ହେଲେଣି।
ତଥାପି ସବୁ ଅଙ୍ଗ ପୁଣି ଏକାଠି ହେଇ କହୁଛନ୍ତି ଆମକୁ ବଞ୍ଚିବାକୁ ହବ।
ସମସ୍ତେ ଷ୍ଟ୍ରାଇକ୍ କଲେଣି, ତେଣୁ ଆଉ କେମିତି ରଥ ଚାଲିବ?
ଯାହା ହଉ, ଧନ୍ୟବାଦ। ଆସୁଛି ମଉସା।
ଆଜ୍ଞା।
ପୁଣି କ'ଣ ଖରାପ ହେଲେ ଆସିବୁ ଆପଣଙ୍କ ପାଖକୁ।
ହଉ, ଆମେ ତ।
ବସିଛୁ।
ଆଜ୍ଞା।
ଆଉ କେତେ ଦିନ?
ଏଇ ଭୋଗ ଆସିଗଲାଣି, ଏଇ କାର୍ତ୍ତିକେଶ୍ୱର ଭୋଗ ଆସିଗଲାଣି, ଆଉ ଖାଆନ୍ତୁ।
ଆଉ କେତେ ଦିନ ଆଉ କାମ କରିପାରିବି, ସେ କଥା ତ ଠାକୁର ଜାଣନ୍ତି।
ଠାକୁର ଜାଣ। ହଉ, ସନ୍ଧ୍ୟା ସମୟରେ ବଢ଼ିଆ ସୁନ୍ଦର ସୁନ୍ଦର କଥା ମଉସାଙ୍କ ସହିତ ଆମେ ହେଲେ। ବର୍ତ୍ତମାନ ଘର ଅଭିମୁଖେ ଯାତ୍ରା କରିବା।